ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ପ୍ରଥମ ଭାରତୀୟ ବିଷୟରେ ଜାଣିବା। 1 ନମ୍ବର ପ୍ରଶ୍ନ, ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ପ୍ରାପ୍ତ ବିଜେତା କିଏ ଥିଲେ? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ସେ 1913 ମସିହାରେ ଏହି ପୁରସ୍କାର ପାଇଥିଲେ। 2 ନମ୍ବର ପ୍ରଶ୍ନ, ପ୍ରଥମ ଭାରତୀୟ ଭାରତରତ୍ନ ପୁରସ୍କାର ପ୍ରାପ୍ତ ବିଜେତା କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ 1954 ମସିହାରେ ଏହି ପୁରସ୍କାର ପାଇଥିଲେ। 3 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ 1950 ମସିହାରେ ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। 4 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ମୌଲାନା ଅବୁଲ କାଲାମ ଆଜାଦ। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ସେ 1947 ମସିହାରେ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। 6 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଲୋକସଭା ବାଚସ୍ପତି କିଏ ଥିଲେ? ଏହାର ଉତ୍ତର ହେଉଛି ଗଣେଶ ବାସୁଦେବ ମାଉଲଙ୍କର। ସେ 1952 ମସିହାରେ ପ୍ରଥମ ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। 7 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ 1952 ମସିହାରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। 8 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? ଏହାର ଉତ୍ତର ହେଉଛି ରାକେଶ ଶର୍ମା। ସେ 1984 ମସିହାରେ ମହାକାଶରେ ପ୍ରଥମ କରି ପାଦ ଦେଇଥିଲେ। 9 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ବିଜେତା କିଏ ଥିଲେ? ଏହାର ଉତ୍ତର ହେଉଛି ଅଭିନବ ବିନ୍ଦ୍ରା। ସେ 2008 ମସିହାରେ ଏକକ ଭାବରେ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 10 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ଜାକିର ହୁସେନ। ସେ 1967 ମସିହାରେ ପ୍ରଥମେ ମୁସଲମାନ ରାଷ୍ଟ୍ରପତି ଭାବରେ ପରିଚିତ ଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।